ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ମୁଁ ସଞ୍ଜିତ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ। ଭିଡ଼ିଓଟି ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିକ୍ରୁଟମେଣ୍ଟ ଉପରେ। ତ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର junior associate clerk posting recruitment ବାହାରିଛି। ଦେଖିବା ଆମେ ଏହାର କ'ଣ ରହିଛି qualification, eligibility criteria, applying date, date of exam ଆଉ କେତେ ଭ୍ୟାକେନ୍ସି ରହିଛି, କେଉଁ ଷ୍ଟେଟ୍ରେ କେତେ। ଆମର ଯେହେତୁ ଓଡ଼ିଶା, ଓଡ଼ିଶାରେ କେତୋଟି ଭ୍ୟାକେନ୍ସି ରହିଛି ସେଇଟା ଆମେ ଡିଟେଲ୍ସରେ ଟିକେ ଦେଖିବା। ଦେଖନ୍ତୁ, ଆମର ଓଡ଼ିଶାର ଭ୍ୟାକେନ୍ସି ରହିଛି ଯେଉଁଟାକି ଭୁବନେଶ୍ୱରରେ। ଦେଖନ୍ତୁ, ଏଟା ମୁଁ ଜୁମ୍ କରିଦେଉଛି। ଭୁବନେଶ୍ୱରରେ ଦେଖନ୍ତୁ, ଏଠି ରହିଛି ଭୁବନେଶ୍ୱର ଓଡ଼ିଶା, ଯେଉଁଟା ଲାଙ୍ଗୁଏଜ୍ ଆମର ଓଡ଼ିଆ ମିଡ଼ିୟମ୍ ରହୁଛି ବି। 57ଟି ରହିଛି SC ମାନଙ୍କ ପାଇଁ ପୋଷ୍ଟ, ST ମାନଙ୍କ ପାଇଁ 79, OBC ପାଇଁ 43, ଆଉ ଇକୋନୋମିକ୍ ବ୍ୟାକୱାର୍ଡ଼ କ୍ଲାସେସ୍ ଯେଉଁଟା ସେମାନଙ୍କ ପାଇଁ 36, ଆଉ ଜେନେରାଲ୍ କାଟେଗୋରୀ ପାଇଁ 147। ତ ଟୋଟାଲ୍ 362 ପୋଷ୍ଟ ରହୁଛି। ତା ମଧ୍ୟରୁ ମଧ୍ୟ PWD candidate ମାନଙ୍କର ରହୁଛି, ଯେମିତି ଆମର ରିଜର୍ଭେସନ୍ ରହିବା କଥା ସେମିତି ରହୁଛି। ଏଇଟା ହେଉଛି ରେଗୁଲାର ଭ୍ୟାକେନ୍ସି, ତା ସହିତ ବ୍ୟାକଲଗ୍ ଭ୍ୟାକେନ୍ସି ମଧ୍ୟ ରହିଛି। ତ ରେଗୁଲାର ଭ୍ୟାକେନ୍ସି ଅନୁସାରେ ଆପଣ ଆମକୁ ଯିବାକୁ ପଡ଼ିବ। ତ ଦେଖିବା ତ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ତା ସହିତ ତାର କେମିତି ଏକ୍ଜାମ୍ ପାଟର୍ନ ରହିଛି କ'ଣ, ସେସବୁ ଆଲୋଚନା କରିବା। ଆମର ଏଜ୍ ଲିମିଟ୍ ଦେଖନ୍ତୁ, ପ୍ରଥମେ ଦେଇଦେଇଛି ଆଜ୍ ଅନ୍ 1/4/2024 ଭିତରେ ଆପଣଙ୍କୁ 28 ବର୍ଷ ହେଇଥିବା ଦରକାର। ତା ସହିତ ଆପଣଙ୍କର 20ରୁ 28 ଭିତରେ ହେବା ସହିତ ରିଲାକ୍ସେସନ୍ ରହିଛି। ଏଠି ମଧ୍ୟ ମେନସନ୍ କରିଦେଇଛି ଡେଟ୍, ଯେଉଁଟା ବର୍ନ 1996ରୁ ତା ସହିତ 2004 ଭିତରେ ହେଇଥିବା ଦରକାର। ଆମର OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି, ଆଉ PWD candidate ପାଇଁ 10 ବର୍ଷ ରହୁଛି। ଯେଉଁମାନେ PWD candidate SC ଆଉ ST, ସେମାନଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ରହୁଛି। ତା ସହିତ ଆମେ ଦେଖିବା ଅଲଗା କ'ଣ ରିକ୍ୱାରମେଣ୍ଟ ରହିଛି SBI associate clerk ପାଇଁ। ଏଗୁଡ଼ିକ ଗଲା। ତାପରେ ଆମର ଆସୁଛି ଯେଉଁଟାକି ଆମର ସିଲେକ୍ସନ୍ ପ୍ରୋସିଡ଼ିଓର। ଦେଖନ୍ତୁ, ପ୍ରଥମତଃ ଫେଜ୍ 1ରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ଏବଂ ଯେଉଁଟାକି ରହୁଛି 100 ମାର୍କ୍ସର। ଏଥିରେ ଆମର ମିଡ଼ିୟମ୍ ଅଫ୍ ଏକ୍ଜାମ୍ ହେଉଛି ଇଂଲିଶ ପାଟର୍ନ କୋଶ୍ଚିନ୍ ଆସିବ। ତ ଲାଙ୍ଗୁଏଜଟା ପ୍ରଥମେ ଇଂଲିଶ ଲାଙ୍ଗୁଏଜ୍ 30 ମାର୍କ୍ସର, ତାପରେ ନ୍ୟୁମେରିକାଲ ଆବିଲିଟି 35 ମାର୍କ୍ସ, ତା reasoning ability 35 marks, total 100 marks। ଆଉ 100 ମାର୍କ ଆପଣଙ୍କୁ କଭର୍ କରିବାକୁ ପଡ଼ିବ 1 ଆୱାର, ମାନେ 60 ମିନିଟ୍ରେ ଆପଣଙ୍କୁ 100 କୋଶ୍ଚିନ୍ ଦେବାକୁ ପଡ଼ିବ। ତା ସହିତ ଚାରିଟାରେ ଗୋଟିଏ ନେଗେଟିଭ୍ ମାର୍କିଂ ରହୁଛି ଆପଣମାନଙ୍କ ପାଇଁ। ଆମେ ଦେଖିବା ମେନ୍ ଏକ୍ଜାମ୍ କ'ଣ ରହିଛି। ମେନ୍ ଏକ୍ଜାମ୍ରେ ଦେଖନ୍ତୁ, ଆପଣଙ୍କର 200 ମାର୍କ୍ସ ରହିଛି ଏବଂ ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ହେଉଛି 190। ଏଥିରୁ ଆମର ଜେନେରାଲ୍ ଆୱାରନେସ୍ ଆସୁଛି, 50ଟା କୋଶ୍ଚିନ୍ ଆସୁଛି, ଯେଉଁଟାକି 50 ମାର୍କର। ଆପଣ ଡ୍ୟୁରେସନ୍ ରହୁଛି 35 ମିନିଟ୍ସ ରହୁଛି, ଆପଣଙ୍କୁ କଭର୍ କରିବାକୁ ପଡ଼ିବ ଭିତରେ। ତା ସହିତ ତାପରେ ଆସୁଛି ଜେନେରାଲ୍ ଇଂଲିଶ, ଯେଉଁଟାକି ରହୁଛି 40 କୋଶ୍ଚିନ୍, ଆଉ ୟାର ମାର୍କ ହେଉଛି 40 ମାର୍କ। ତା ସହିତ ରହୁଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଯେଉଁଟାକି 50 ମାର୍କର କୋଶ୍ଚିନ୍, 50 ମାର୍କ ରହିବ, 50ଟା କୋଶ୍ଚିନ୍ 50 ମାର୍କ। ତାପରେ ରିଜନିଂ ଆଉ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ଦୁଇଟାଙ୍କ ମିଶିକି ରହୁଛି, ଯେଉଁଟାକି 50ଟା କୋଶ୍ଚିନ୍କୁ ଆପଣଙ୍କୁ 60 ମାର୍କ ମିଳିବ ଏବଂ ଟୋଟାଲ୍ ଟାଇମିଂ ମିଳିବ ଆପଣଙ୍କୁ 2 ଘଣ୍ଟା 40 ମିନିଟ୍ର। ଏ ଭିତରେ ଆପଣଙ୍କୁ ଏକ୍ଜାମ୍ କଭର୍ କରିବାକୁ ପଡ଼ିବ। ତ ପ୍ରିଲିମିନାରୀ ମେନ୍ ଏକ୍ଜାମ୍ ଦେଖିଲେ ଆପଣଙ୍କର, ତା ସହିତ ଆମର ଏକ୍ଜାମ୍ ସେଣ୍ଟର ଗୁଡ଼ାକ ଦେଇଦେଇଛି ଏଥିରେ, ଯେଉଁଟାକି ଦେଖନ୍ତୁ ଆମର ଓଡ଼ିଶାରେ ଇଂଲିଶ, ହିନ୍ଦୀ, ଓଡ଼ିଆ, ଆପଣ ତିନିଟା ଲାଙ୍ଗୁଏଜରେ ଏକ୍ଜାମ୍ ଆଟେଣ୍ଡ କରିପାରିବେ। ମେନ୍ ଏକ୍ଜାମ୍ କଥା ମୁଁ କହୁଛି। ଦେଖନ୍ତୁ, ଫାଇନାଲ୍ ସିଲେକ୍ସନ୍ ଏଥିରେ ମେନସନ୍ ହେଇଛି ଯେ verification of eligibility for the post and information furnished in the online application ଏବଂ ତା ସହିତ ୱେଟିଂ ଲିଷ୍ଟ ବି ଆପଣଙ୍କର ବାହାରିବ ଭ୍ୟାକେନ୍ସିରେ। ୱେଟିଂ ଯେଉଁମାନେ ବି ଜଏନ୍ କରିବେନି, ସେମାନଙ୍କ ପାଇଁ ୱେଟିଂ ଲିଷ୍ଟ ରହୁଛି, ସେମାନେ ପରେ ମଧ୍ୟ ଜଏନ୍ କରିପାରିବେ। ୱେଟିଂ ଯେଉଁମାନେ ମନେକର ବାଦ ପଡ଼ିଗଲେ, ଯେଉଁମାନେ ଜଏନ୍ କଲେନି, ଅଲଗା କିଛି ଜବ୍ ତାଙ୍କର ହେଲା, ସେମାନେ ପଳେଇଲେ, ତ ତାଙ୍କ ପୋଷ୍ଟଟା ଭ୍ୟାକେନ୍ସି ଲାଗି ପର ପିଲା ଯେଉଁମାନେ ୱେଟିଂରେ ଥିବେ, ସେମାନେ ମଧ୍ୟ ପୋଷ୍ଟିଂ ପାଇପାରିବେ। ଏହାର ପେ ସ୍କେଲ୍ ରହୁଛି, ଦେଖନ୍ତୁ, ବଢ଼ିଆ ଏହାର ସାଲାରୀ ରହୁଛି ସିଷ୍ଟମ୍, ଯେଉଁଟା ଷ୍ଟାର୍ଟିଂ ବେସିକ୍ ଆପଣ 26,730 ରହିବ। ତା ସହିତ ଆମର ଯେମିତି DA ରହୁଛି ଆଉ HRA ରହୁଛି, ତା ସହିତ ଅଦର ଆଲାଉନ୍ସ ଆଣ୍ଡ ପର୍କସ୍ ଏସବୁ ମିଶିକି ଆପଣଙ୍କର ଭଲ ସାଲାରୀ ପାଇଯିବେ। ଆପଣ ପାଖାପାଖି 45,000 ପାଖାପାଖି ପାଇଯିବେ। ସାଲାରୀ ବଢ଼ିଆ ରହୁଛି। ଆଉ probation period 6 month probation period ରହୁଛି। ଆପଣ ତାପରେ ସିଲେକ୍ସନ୍ ହେଇସାରିଲା ପରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ଆପଣ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର କାଉନସିଲିଂ ହେବ, ତ ସେ ଅନୁସାରେ ପାଇପାରିବେ। ଏକ୍ଜାମ୍ ଫି ଯଦି ଦେଖିବା ଆମେ, ଆପଣଙ୍କର SC, ST, PWD candidate ଆଉ ଏକ୍ସ ସର୍ଭିସମ୍ୟାନ୍ ଏଗୁଡ଼ିକ ପାଇଁ ନିଲ୍ ରହୁଛି। ତା ସହିତ ଯେଉଁମାନେ ଜେନେରାଲ, OBC, EWS, ସେମାନଙ୍କ ପାଇଁ 750 ଟଙ୍କା ରହୁଛି ଏକ୍ଜାମିନେସନ୍ ଫିସ୍। ଆଉ ଆପ୍ଲାଏ କରିବା ପାଇଁ ଆପଣଙ୍କର ସାଇଟ୍ ହେଉଛି, ଦେଖନ୍ତୁ, ଏଠି ଲିଙ୍କ୍ ବି ଦେଇଦେଇଛି। ମୁଁ ବି ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ଛାଡ଼ିଦେବି। ଆପଣ ସେଇ ଲିଙ୍କ୍ କ୍ଲିକ୍ କରିକି ଡାଇରେକ୍ଟ ମଧ୍ୟ ସାଇଟ୍କୁ ଭିଜିଟ୍ କରିପାରିବେ। ଜୁନିୟର ଆସୋସିଏଟ୍ସ ଏ ପୋଷ୍ଟ ନାଁ ହେଉଛି। ତା ସହିତ ଆପଣମାନେ ଫୁଲି ମାନେ ଆପ୍ଲିକେସନଟାକୁ ରିଚେକ୍ କରିକି ସବମିଟ୍ କରିବେ। ନହେଲେ ବହୁତ ପିଲା କ'ଣ ହେଉଛନ୍ତି, ମାନେ ଠିକ୍ରେ ଡାଇରେକ୍ଟ ଗୋଟେ ଥର ଫିଲ୍ଅପ୍ କରିକି ସାଙ୍ଗେ ସାଙ୍ଗେ ସବମିଟ୍ କରିଦେଉଛନ୍ତି। ତା ସହିତ ପଛରେ ତାଙ୍କୁ ହଇରାଣ ହେବାକୁ ପଡ଼ୁଛି, ଭେରିଫିକେସନ୍ ଟାଇମ୍ରେ ରିଜେକ୍ଟ ହେବାର ଚାନ୍ସ ରହୁଛି। ତେଣୁ ଆପଣ ରିଚେକ୍ କରିକି ଫୁଲି ଏଟାକୁ ଅପଲୋଡ଼ କରିବେ। ଫଟୋଗ୍ରାଫ ଇମେଜ୍ ରହୁଛି ଆପଣଙ୍କର, ଦେଖନ୍ତୁ, ଡିମେନ୍ସେସନ୍ ବି ଦେଇଦେଇଛି, 200 ଇଣ୍ଟୁ 230 ପିକ୍ସେଲ ରହିବ ଆଉ ଯେଉଁଟାକି 50 KB ଭିତରେ ଆପଣଙ୍କର ରହିବ। ସିଗ୍ନେଚର୍ ବି 10ରୁ 20 KB ଭିତରେ ରହିବେ। ଆଉ ସବୁଗୁଡ଼ା JPG ବା JPG file ରଖିବେ ସବୁଗୁଡ଼ାକ ସ୍କାନିଂ କରି ଫଟୋଗ୍ରାଫ ଗୁଡ଼ାକ। ଏମିତି ରିକ୍ରୁଟମେଣ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। Thank you.